ସାର କଥା ଗ୍ରହଣୀୟ। ସାର କଥା ଗ୍ରହଣୀୟ। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ସାଧ୍ୟର ମହତ୍ତ୍ୱ ଦର୍ଶାଇବାକୁ ଯାଇ ଓ ସାଧନାକୁ ଗୌଣ ମନେକରି କହିଛନ୍ତି ଯେ ବିଷରେ ମଧ୍ୟ ଅମୃତ ତଥା ଆବର୍ଜନାରୁ ସୁବର୍ଣ୍ଣକୁ ନେଇ ଆଣିବା ଦରକାର। ନୀଚ ବ୍ୟକ୍ତିଠାରୁ ମଧ୍ୟ ଶ୍ରେଷ୍ଠ ବିଦ୍ୟା ଗ୍ରହଣ କରିନେବା ଦରକାର ଏବଂ ଦୁଷ୍ଟ କୂଳରୁ ମଧ୍ୟ ସ୍ତ୍ରୀ ରତ୍ନକୁ ନେଇ ଆସିବା ଦରକାର। ଅମୃତ ତ ଅମୃତ, ତାହା ଜୀବନଦାୟୀ। ଏଣୁ ବିଷରେ ପଡ଼ିଥିବା ଅମୃତକୁ ମଧ୍ୟ ଉଠାଇ ଆଣିବା ଉଚିତ। ସୁବର୍ଣ୍ଣ ଯଦି ଆବର୍ଜନାରେ ପଡ଼ିଥାଏ, ତେବେ ମଧ୍ୟ ତାହାକୁ ସେଠାରୁ ଉଠାଇ ଆଣିବା ଦରକାର। ଶ୍ରେଷ୍ଠ ଜ୍ଞାନ ବା ବିଦ୍ୟା ଯଦି କୌଣସି ନୀଚ କୂଳର ବ୍ୟକ୍ତିଠାରୁ ମିଳୁଥାଏ, ତେବେ ତାହାକୁ ଖୁସିରେ ଗ୍ରହଣ କରିନେବା ବିଧେୟ। ଏହିପରି ଭାବରେ ଯଦି ଦୁଷ୍ଟ କୂଳରୁ କୌଣସି ଗୁଣବାନ ସୁଶୀଳ ଶ୍ରେଷ୍ଠ କନ୍ୟା ଥାଏ, ତେବେ ତାହାକୁ ସ୍ୱୀକାର କରିନେବା ଆବଶ୍ୟକ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ବ୍ୟକ୍ତିକୁ ଅମୃତ, ସ୍ୱର୍ଣ୍ଣ ତଥା ଗୁଣ ଏବଂ ସ୍ତ୍ରୀ ରତ୍ନ ଗ୍ରହଣ କରିବାରେ କେବେ ହେଲେ କୁଣ୍ଠାବୋଧ କରିବା ଉଚିତ ନୁହଁ। ସେ ଏହିସବୁ ଗ୍ରହଣ କରିବା ଦ୍ୱାରା ଗୁଣକୁ ମହତ୍ତ୍ୱ ପ୍ରଦାନ କରିଥାଏ। ସ୍ରୋତକୁ ନୁହେଁ, ମାତ୍ର ଖରାପ ସ୍ରୋତର ଯଦି କୌଣସି ଶ୍ରେଷ୍ଠ ପଦାର୍ଥ ମିଳୁଥାଏ, ତେବେ ତାହାକୁ ପ୍ରାପ୍ତ କରିବାରେ ବ୍ୟକ୍ତିଙ୍କୁ ସଂକୋଚ କରିବା ଅନାବଶ୍ୟକ। କାରଣ ଉପଲକ୍ଷ୍ୟ ତ ସାଧ୍ୟ, ତେବେ କେବେ ସାଧନ ନୁହଁ। ଚାଣକ୍ୟ ଏକଦା ଏହା ମଧ୍ୟ କହିଛନ୍ତି କି ନୀଚ କୂଳରେ ଥିବା ସୁନ୍ଦର କନ୍ୟାକୁ ମଧ୍ୟ କେବେ ହେଲେ ବିବାହ କରିବ ନାହିଁ। ପରନ୍ତୁ ଏଠାରେ ତାଙ୍କର ସଂକେତ ଅନ୍ୟ ଦିଗ ପ୍ରତି ଅଭିପ୍ରେତ ରହିଛି। କନ୍ୟା ନୀଚ କୂଳରେ ହେଲେ ମଧ୍ୟ ଯଦି ସେ ଗୁଣବତୀ, ତେବେ ତାହାକୁ ଗ୍ରହଣ କରିବାକୁ ସେ କୁଣ୍ଠା ପ୍ରକାଶ କରିନାହାନ୍ତି। ଏଠାରେ ସେ ସ୍ତ୍ରୀର ଗୁଣ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। କେବଳ ମାତ୍ର ରସିକ ପରି ସ୍ତ୍ରୀର ରୂପଚର୍ଯ୍ୟା ପ୍ରତି ଧ୍ୟାନ ଦେଇନାହାନ୍ତି। ବିବାହ ସମ୍ବନ୍ଧରେ ତ ଚାଣକ୍ୟଙ୍କର ସ୍ପଷ୍ଟ ମତ ହେଉଛି ଯେ ତାହା ସମାସ୍କନ୍ଦ ପରିବାର ସହିତ ହେବା ଉଚିତ। ଏଥିରୁ ଏହା ମଧ୍ୟ ସ୍ପଷ୍ଟ ହେଉଛି ଯେ ଚାଣକ୍ୟ ବିବାହ ଉପରାନ୍ତ ହେବାକୁ ଯାଉଥିବା ପରିଣାମ ପ୍ରତି ପୂର୍ଣ୍ଣତଃ ପରିଚିତ ଥିଲେ। ଯେପରି ଆଜିକାଲି ଆମେ ଦେଖିବାକୁ ପାଉଛେ କି ସମାନ ସ୍ତର ବା ସମାନ ବିଚାର ଥିବା ପରିବାର ମଧ୍ୟରେ ବିବାହ ନ ହେଉଥିବାରୁ ବ୍ୟକ୍ତିଙ୍କୁ ବିଭିନ୍ନ ସଙ୍କଟ ମଧ୍ୟ ଦେଇ ସମୟ ଅତିବାହିତ କରିବାକୁ ପଡ଼ୁଛି। କିନ୍ତୁ ଏହା ପରେ ବି ଗୁଣର ମହତ୍ତ୍ୱ ସର୍ବୋପରି ହୋଇଥିବାରୁ ତାହାକୁ ପରୀକ୍ଷା କରିବାରେ ଭୁଲ କରିବା ଅନୁଚିତ। ସ୍ତ୍ରୀ ପୁରୁଷଙ୍କଠୁ ଆଗରେ। ସ୍ତ୍ରୀ ପୁରୁଷଙ୍କଠୁ ଆଗରେ। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କର କ୍ରିୟାବୃତ୍ତିକୁ ତୁଳନା କରି କହିଛନ୍ତି ଯେ ସ୍ତ୍ରୀମାନଙ୍କଠାରେ ଆହାର ଦ୍ୱିଗୁଣ, ଲଜ୍ଜା ଚତୁର୍ଗୁଣ, ସାହସ 6 ଗୁଣ ତଥା କାମୋତ୍ତେଜନା 8 ଗୁଣ ରହିଥାଏ। ଏଠାରେ ବସ୍ତୁତଃ ନାରୀଙ୍କ ସମ୍ପର୍କରେ ଯାହା କିଛି କୁହାଯାଇଛି, ସେଥିରେ ସେମାନଙ୍କର ନିନ୍ଦା କରାଯାଇ ନାହିଁ, ବରଂ ଗୁଣର ଦୃଷ୍ଟିକୋଣରୁ ପ୍ରଶଂସା କରାଯାଇଛି। କୁହାଯାଇଛି ଯେ ପୁରୁଷଙ୍କ ତୁଳନାରେ ସ୍ତ୍ରୀ ଲୋକର ଆହାର 2 ଗୁଣ, ଲଜ୍ଜା 4 ଗୁଣ। କୌଣସି ଖରାପ କାମ କରିବାକୁ ଗଲାବେଳେ ସ୍ତ୍ରୀ ଲୋକମାନଙ୍କର ମନୋବୃତ୍ତି ପୁରୁଷଙ୍କଠାରୁ 6 ଗୁଣ ଅଧିକ ତଥା କାମୋତ୍ତେଜନା ସମ୍ଭୋଗର ଇଚ୍ଛା ପୁରୁଷଙ୍କ ଅପେକ୍ଷା ସ୍ତ୍ରୀଙ୍କର ଇଚ୍ଛାଶକ୍ତି 8 ଗୁଣ ହୋଇଥାଏ ଏବଂ ସେହି ଗୁଣବତ୍ତା ତାଙ୍କର ଶାରୀରିକ ଦାୟିତ୍ୱ, ଯାହାକୁ ସେ ବିବାହ ଉପରାନ୍ତ ବହନ କରିଥାଏ। ସ୍ତ୍ରୀ ଲୋକମାନଙ୍କୁ ଗର୍ଭଧାରଣ କରିବାକୁ ହୋଇଥାଏ। ସନ୍ତାନୋତ୍ପତ୍ତି ପରେ ସେମାନଙ୍କର ପାଳନ ପୋଷଣ କରିବାକୁ ପଡ଼ିଥାଏ। ଏହିସବୁ କାର୍ଯ୍ୟ କଲାବେଳେ ତାକୁ ଯେ କେତେ କଷ୍ଟ ହୋଇଥାଏ, ତାହାର କଳ୍ପନା ସ୍ତ୍ରୀ ବ୍ୟତିରେକ ଆଉ କେହି କିପରି ବି କରିପାରିବ। ବାଞ୍ଝ କେମିତି ଜାଣିବ ପ୍ରସବ ପୀଡ଼ା? ବାଞ୍ଝ କେମିତି ଜାଣିବ ପ୍ରସବ ବେଦନା? ପ୍ରସବ ପୀଡ଼ାକୁ ବହନ କରିବାରେ ଗୌରବ ସମ୍ମୁଖରେ ସେହି କଷ୍ଟ ଅତି ସାମାନ୍ୟ ପ୍ରକ୍ରିୟା ବୋଲି ବିବେଚିତ ହୋଇଥାଏ। ଯେତେ ଦୂର କାମ ଭାବନାର ପ୍ରଶ୍ନ ଉଠୁଥାଏ, ସେତେବେଳେ ପୁରୁଷଙ୍କ ଅପେକ୍ଷା ନାରୀମାନଙ୍କଠାରେ କାମବାସନା ଅଧିକ ରହିଥିବାର ମନେ ହୋଇଥାଏ। କାରଣ ମୈଥୁନ ପରେ ପୁରୁଷର ବୀର୍ଯ୍ୟସ୍ଖଳନ ସହିତ କାମଶକ୍ତି ଓ କାମବୈରାଗ୍ୟ ମଧ୍ୟ ଉତ୍ପନ୍ନ ହୋଇଥାଏ। ସ୍ତ୍ରୀମାନଙ୍କଠାରେ ମଧ୍ୟ କାମନା ଶାନ୍ତ ହୋଇଥାଏ। ତାହା ସାଙ୍ଗକୁ ଅତୃପ୍ତତା ଅବସ୍ଥାରେ ସ୍ୱାଭାବିକ କ୍ରିୟା ନ ହୋଇପାରୁଥିବାରୁ ଅନ୍ୟ ପୁରୁଷଙ୍କ ସହିତ ସମ୍ଭୋଗ ସ୍ଥାପନ କରିବାରେ ଅଦମ୍ୟ ଇଚ୍ଛା ତାଙ୍କଠାରେ ସୃଷ୍ଟି ହୋଇଥାଏ। ହେଲେ ପୁରୁଷମାନଙ୍କଠାରେ ତତ୍କାଳ ଏପରି ଇଚ୍ଛା ଦୃଷ୍ଟିଗୋଚର ହୁଏ ନାହିଁ। ଅର୍ଥାତ୍ କାମଭାବନା କ୍ଷେତ୍ରରେ ପୁରୁଷଙ୍କ ଅପେକ୍ଷା ନାରୀମାନଙ୍କର ଅଧିକ ହେଉଥିବାର ଅନୁମାନ କରାଯାଇଥାଏ। ହେଲେ ପୁରୁଷମାନଙ୍କଠାରେ ତତ୍କାଳ ଏପରି ଇଚ୍ଛା ଦୃଷ୍ଟିଗୋଚର ହୁଏ ନାହିଁ। ସ୍ତ୍ରୀ ଲୋକମାନଙ୍କର ସ୍ୱାଭାବିକ ଦୋଷ। ସ୍ତ୍ରୀ ଲୋକମାନଙ୍କର ସ୍ୱାଭାବିକ ଦୋଷ। ଏଠାରେ ଆଚାର୍ଯ୍ୟ ଚାଣକ୍ୟ ସ୍ତ୍ରୀମାନଙ୍କ ସ୍ୱଭାବ ଉପରେ ଟିପ୍ପଣୀ ପ୍ରଦାନ କରିବାକୁ ଯାଇ କୁହନ୍ତି ଯେ ମିଛ କହିବା, ସାହସରେ ଛଳକପଟ, ମୂର୍ଖତା, ଅତ୍ୟନ୍ତ ଲୋଭ, ଅପବିତ୍ରତା ଓ ନିର୍ଦ୍ଦୟତା ଏହା ସ୍ତ୍ରୀମାନଙ୍କର ସ୍ୱାଭାବିକ ଦୋଷ ଅଟେ। ଅର୍ଥାତ୍ ସ୍ତ୍ରୀ ଲୋକମାନେ ଏହି ପ୍ରବୃତ୍ତିରେ ଜନ୍ମ ହିଁ ହୋଇଥାନ୍ତି। ସେମାନେ ସେମାନଙ୍କର ଦୁଃସାହସ ବଳରେ ଏପରି କାମମାନ କରିପାରନ୍ତି, ଯାହା ଉପରେ ଆଦୌ ଭରସା କରିହେବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ନାରୀମାନଙ୍କର କେବଳ ସ୍ୱଭାବକୁ ବର୍ଣ୍ଣନା କରିଛନ୍ତି ଏବଂ ସ୍ୱୀକାର ମଧ୍ୟ କରିଛନ୍ତି ଯେ ସୃଷ୍ଟିର ସର୍ଜନା ଦିଗରେ ନାରୀର ଅକ୍ଷୁଣ୍ଣ ଯୋଗଦାନ ରହିଛି ବୋଲି। ହେଲେ ଯେତେବେଳେ ସ୍ୱଭାବର ପ୍ରଶ୍ନ ଉଠେ, ସେତେବେଳେ ଏହି ଦୋଷମାନ ଦୃଷ୍ଟିପଥକୁ ଆସିଥାଏ। ଏହାର ଅର୍ଥ ନୁହେଁ ଯେ ନାରୀ ବୁଦ୍ଧିମାନ ନୁହନ୍ତି। ଆଦି ଶଙ୍କରାଚାର୍ଯ୍ୟ ପ୍ରଶ୍ନୋତ୍ତର ଛଳରେ ଉଲ୍ଲେଖ କରିଛନ୍ତି ଯେ ଦ୍ୱାରಂ କିମେକಂ ନରକସ୍ୟ ନାରୀ, ଅର୍ଥାତ୍ ନର୍କର ମୁଖ୍ୟ ଦ୍ୱାର ବା ଏକମାତ୍ର ଦ୍ୱାର ରୂପରେ ନାରୀକୁ ଉଦ୍ଧୃତ କରାଯାଇଛି। ତୁଳସୀ ଦାସ ମଧ୍ୟ କହିଛନ୍ତି, ନାରୀ ସ୍ୱଭାବ ସତ୍ୟ କବି କହଇ ଅବଗୁଣ ଆଠ ସଦା ଉର ରହି। ଏହି 8 ଗୋଟି ଅବଗୁଣ ମଧ୍ୟ ଏହି ଶ୍ଲୋକରେ ବର୍ଣ୍ଣିତ ରହିଥିବା ନାମଗୁଡ଼ିକର ଅନୁମୋଦିତ ହେଉଛି। ତାହା ସାଙ୍ଗକୁ ସାମାନ୍ୟ ନିୟମମାନଙ୍କୁ ମଧ୍ୟ କେତେକ ବିଶେଷ ନିୟମ ପ୍ରଭାବିତ କରିଥାଏ। କାରଣ ନାରୀ ମମତା, ଦୟା, କ୍ଷମା ଆଦିର ଏକମାତ୍ର ସ୍ଥାନ। ତାଙ୍କ ବିନା ସୃଷ୍ଟି ଅସମ୍ପୂର୍ଣ୍ଣ। ଏଣୁ ସୀତା, ରାଧା, କାଳିଜାଈ, ଲକ୍ଷ୍ମୀବାଈ ପ୍ରମୁଖଙ୍କ ମଧ୍ୟରେ ନାରୀର ଅବଗୁଣ ଖୋଜିବା ନିଜର ଅବିବେକତା ହେବ। ସେମାନେ ତ କହିବାକୁ ଗଲେ ନାରୀମାନଙ୍କର ଆଦର୍ଶ। ଅନ୍ୟପକ୍ଷରେ ଆଚାର୍ଯ୍ୟ ଚାଣକ୍ୟ ନାରୀମାନଙ୍କର ଯେଉଁ ଦୋଷ ଉପରେ ଚର୍ଚ୍ଚା କରିଛନ୍ତି, ତାହା କେବଳ ମାତ୍ର ତାଙ୍କର ସ୍ୱାଭାବିକ ପ୍ରବୃତ୍ତି। ଏହା ସବୁ ନାରୀମାନଙ୍କ ପାଖରେ ଯେ ବର୍ତ୍ତମାନ ରହିବ ସେପରି ମଧ୍ୟ ନୁହଁ। ସାର କଥା ଗ୍ରହଣୀୟ। ସାର କଥା ଗ୍ରହଣୀୟ। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ସାଧ୍ୟର ମହତ୍ତ୍ୱ ଦର୍ଶାଇବାକୁ ଯାଇ ଓ ସାଧନାକୁ ଗୌଣ ମନେକରି କହିଛନ୍ତି ଯେ ବିଷରେ ମଧ୍ୟ ଅମୃତ ତଥା ଆବର୍ଜନାରୁ ସୁବର୍ଣ୍ଣକୁ ନେଇ ଆଣିବା ଦରକାର। ନୀଚ ବ୍ୟକ୍ତିଠାରୁ ମଧ୍ୟ ଶ୍ରେଷ୍ଠ ବିଦ୍ୟା ଗ୍ରହଣ କରିନେବା ଦରକାର ଏବଂ ଦୁଷ୍ଟ କୂଳରୁ ମଧ୍ୟ ସ୍ତ୍ରୀ ରତ୍ନକୁ ନେଇ ଆସିବା ଦରକାର। ଅମୃତ ତ ଅମୃତ, ତାହା ଜୀବନଦାୟୀ। ଏଣୁ ବିଷରେ ପଡ଼ିଥିବା ଅମୃତକୁ ମଧ୍ୟ ଉଠାଇ ଆଣିବା ଉଚିତ। ସୁବର୍ଣ୍ଣ ଯଦି ଆବର୍ଜନାରେ ପଡ଼ିଥାଏ, ତେବେ ମଧ୍ୟ ତାହାକୁ ସେଠାରୁ ଉଠାଇ ଆଣିବା ଦରକାର। ଶ୍ରେଷ୍ଠ ଜ୍ଞାନ ବା ବିଦ୍ୟା ଯଦି କୌଣସି ନୀଚ କୂଳର ବ୍ୟକ୍ତିଠାରୁ ମିଳୁଥାଏ, ତେବେ ତାହାକୁ ଖୁସିରେ ଗ୍ରହଣ କରିନେବା ବିଧେୟ। ଏହିପରି ଭାବରେ ଯଦି ଦୁଷ୍ଟ କୂଳରୁ କୌଣସି ଗୁଣବାନ ସୁଶୀଳ ଶ୍ରେଷ୍ଠ କନ୍ୟା ଥାଏ, ତେବେ ତାହାକୁ ସ୍ୱୀକାର କରିନେବା ଆବଶ୍ୟକ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ବ୍ୟକ୍ତିକୁ ଅମୃତ, ସ୍ୱର୍ଣ୍ଣ ତଥା ଗୁଣ ଏବଂ ସ୍ତ୍ରୀ ରତ୍ନ ଗ୍ରହଣ କରିବାରେ କେବେ ହେଲେ କୁଣ୍ଠାବୋଧ କରିବା ଉଚିତ ନୁହଁ। ସେ ଏହିସବୁ ଗ୍ରହଣ କରିବା ଦ୍ୱାରା ଗୁଣକୁ ମହତ୍ତ୍ୱ ପ୍ରଦାନ କରିଥାଏ। ସ୍ରୋତକୁ ନୁହେଁ, ମାତ୍ର ଖରାପ ସ୍ରୋତର ଯଦି କୌଣସି ଶ୍ରେଷ୍ଠ ପଦାର୍ଥ ମିଳୁଥାଏ, ତେବେ ତାହାକୁ ପ୍ରାପ୍ତ କରିବାରେ ବ୍ୟକ୍ତିଙ୍କୁ ସଂକୋଚ କରିବା ଅନାବଶ୍ୟକ। କାରଣ ଉପଲକ୍ଷ୍ୟ ତ ସାଧ୍ୟ, ତେବେ କେବେ ସାଧନ ନୁହଁ। ଚାଣକ୍ୟ ଏକଦା ଏହା ମଧ୍ୟ କହିଛନ୍ତି କି ନୀଚ କୂଳରେ ଥିବା ସୁନ୍ଦର କନ୍ୟାକୁ ମଧ୍ୟ କେବେ ହେଲେ ବିବାହ କରିବ ନାହିଁ। ପରନ୍ତୁ ଏଠାରେ ତାଙ୍କର ସଂକେତ ଅନ୍ୟ ଦିଗ ପ୍ରତି ଅଭିପ୍ରେତ ରହିଛି। କନ୍ୟା ନୀଚ କୂଳର ହେଲେ ମଧ୍ୟ ଯଦି ସେ ଗୁଣବତୀ, ତେବେ ତାହାକୁ ଗ୍ରହଣ କରିବାକୁ ସେ କୁଣ୍ଠା ପ୍ରକାଶ କରିନାହାନ୍ତି। ଏଠାରେ ସେ ସ୍ତ୍ରୀର ଗୁଣ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। କେବଳ ମାତ୍ର ରସିକ ପରି ସ୍ତ୍ରୀର ରୂପଚର୍ଯ୍ୟା ପ୍ରତି ଧ୍ୟାନ ଦେଇନାହାନ୍ତି। ବିବାହ ସମ୍ବନ୍ଧରେ ତ ଚାଣକ୍ୟଙ୍କର ସ୍ପଷ୍ଟ ମତ ହେଉଛି ଯେ ତାହା ସମାସ୍କନ୍ଦ ପରିବାର ସହିତ ହେବା ଉଚିତ। ଏଥିରୁ ଏହା ମଧ୍ୟ ସ୍ପଷ୍ଟ ହେଉଛି ଯେ ଚାଣକ୍ୟ ବିବାହ ଉପରାନ୍ତ ହେବାକୁ ଯାଉଥିବା ପରିଣାମ ପ୍ରତି ପୂର୍ଣ୍ଣତଃ ପରିଚିତ ଥିଲେ। ଯେପରି ଆଜିକାଲି ଆମେ ଦେଖିବାକୁ ପାଉଛେ କି ସମାନ ସ୍ତର ବା ସମାନ ବିଚାର ଥିବା ପରିବାର ମଧ୍ୟରେ ବିବାହ ନ ହେଉଥିବାରୁ ବ୍ୟକ୍ତିଙ୍କୁ ବିଭିନ୍ନ ସଙ୍କଟ ମଧ୍ୟ ଦେଇ ସମୟ ଅତିବାହିତ କରିବାକୁ ପଡ଼ୁଛି। କିନ୍ତୁ ଏହା ପରେ ବି ଗୁଣର ମହତ୍ତ୍ୱ ସର୍ବୋପରି ହୋଇଥିବାରୁ ତାହାକୁ ପରୀକ୍ଷା କରିବାରେ ଭୁଲ କରିବା ଅନୁଚିତ। ସ୍ତ୍ରୀ ପୁରୁଷଙ୍କଠୁ ଆଗରେ। ସ୍ତ୍ରୀ ପୁରୁଷଙ୍କଠୁ ଆଗରେ। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କର କ୍ରିୟାବୃତ୍ତିକୁ ତୁଳନା କରି କହିଛନ୍ତି ଯେ ସ୍ତ୍ରୀମାନଙ୍କଠାରେ ଆହାର ଦ୍ୱିଗୁଣ, ଲଜ୍ଜା ଚତୁର୍ଗୁଣ, ସାହସ 6 ଗୁଣ ତଥା କାମୋତ୍ତେଜନା 8 ଗୁଣ ରହିଥାଏ। ଏଠାରେ ବସ୍ତୁତଃ ନାରୀଙ୍କ ସମ୍ପର୍କରେ ଯାହା କିଛି କୁହାଯାଇଛି, ସେଥିରେ ସେମାନଙ୍କର ନିନ୍ଦା କରାଯାଇ ନାହିଁ, ବରଂ ଗୁଣର ଦୃଷ୍ଟିକୋଣରୁ ପ୍ରଶଂସା କରାଯାଇଛି। କୁହାଯାଇଛି ଯେ ପୁରୁଷଙ୍କ ତୁଳନାରେ ସ୍ତ୍ରୀ ଲୋକର ଆହାର 2 ଗୁଣ, ଲଜ୍ଜା 4 ଗୁଣ। କୌଣସି ଖରାପ କାମ କରିବାକୁ ଗଲାବେଳେ ସ୍ତ୍ରୀ ଲୋକମାନଙ୍କର ମନୋବୃତ୍ତି ପୁରୁଷଙ୍କଠାରୁ 6 ଗୁଣ ଅଧିକ ତଥା କାମୋତ୍ତେଜନା ସମ୍ଭୋଗର ଇଚ୍ଛା ପୁରୁଷଙ୍କ ଅପେକ୍ଷା ସ୍ତ୍ରୀଙ୍କର ଇଚ୍ଛାଶକ୍ତି 8 ଗୁଣ ହୋଇଥାଏ ଏବଂ ସେହି ଗୁଣବତ୍ତା ତାଙ୍କର ଶାରୀରିକ ଦାୟିତ୍ୱ, ଯାହାକୁ ସେ ବିବାହ ଉପରାନ୍ତ ବହନ କରିଥାଏ। ସ୍ତ୍ରୀ ଲୋକମାନଙ୍କୁ ଗର୍ଭଧାରଣ କରିବାକୁ ହୋଇଥାଏ। ସନ୍ତାନୋତ୍ପତ୍ତି ପରେ ସେମାନଙ୍କର ପାଳନ ପୋଷଣ କରିବାକୁ ପଡ଼ିଥାଏ। ଏହିସବୁ କାର୍ଯ୍ୟ କଲାବେଳେ ତାକୁ ଯେ କେତେ କଷ୍ଟ ହୋଇଥାଏ, ତାହାର କଳ୍ପନା ସ୍ତ୍ରୀ ବ୍ୟତିରେକ ଆଉ କେହି କିପରି ବି କରିପାରିବ। ବାଞ୍ଝ କେମିତି ଜାଣିବ ପ୍ରସବ ପୀଡ଼ା? ବାଞ୍ଝ କେମିତି ଜାଣିବ ପ୍ରସବ ବେଦନା? ପ୍ରସବ ପୀଡ଼ାକୁ ବହନ କରିବାରେ ଗୌରବ ସମ୍ମୁଖରେ ସେହି କଷ୍ଟ ଅତି ସାମାନ୍ୟ ପ୍ରକ୍ରିୟା ବୋଲି ବିବେଚିତ ହୋଇଥାଏ। ଯେତେ ଦୂର କାମ ଭାବନାର ପ୍ରଶ୍ନ ଉଠୁଥାଏ, ସେତେବେଳେ ପୁରୁଷଙ୍କ ଅପେକ୍ଷା ନାରୀମାନଙ୍କଠାରେ କାମବାସନା ଅଧିକ ରହିଥିବାର ମନେ ହୋଇଥାଏ। କାରଣ ମୈଥୁନ ପରେ ପୁରୁଷର ବୀର୍ଯ୍ୟସ୍ଖଳନ ସହିତ କାମଶକ୍ତି ଓ କାମବୈରାଗ୍ୟ ମଧ୍ୟ ଉତ୍ପନ୍ନ ହୋଇଥାଏ। ସ୍ତ୍ରୀମାନଙ୍କଠାରେ ମଧ୍ୟ କାମନା ଶାନ୍ତ ହୋଇଥାଏ। ତାହା ସାଙ୍ଗକୁ ଅତୃପ୍ତତା ଅବସ୍ଥାରେ ସ୍ୱାଭାବିକ କ୍ରିୟା ନ ହୋଇପାରୁଥିବାରୁ ଅନ୍ୟ ପୁରୁଷଙ୍କ ସହିତ ସମ୍ଭୋଗ ସ୍ଥାପନ କରିବାରେ ଅଦମ୍ୟ ଇଚ୍ଛା ତାଙ୍କଠାରେ ସୃଷ୍ଟି ହୋଇଥାଏ। ହେଲେ ପୁରୁଷମାନଙ୍କଠାରେ ତତ୍କାଳ ଏପରି ଇଚ୍ଛା ଦୃଷ୍ଟିଗୋଚର ହୁଏ ନାହିଁ। ଅର୍ଥାତ୍ କାମଭାବନା କ୍ଷେତ୍ରରେ ପୁରୁଷଙ୍କ ଅପେକ୍ଷା ନାରୀମାନଙ୍କର ଅଧିକ ହେଉଥିବାର ଅନୁମାନ କରାଯାଇଥାଏ। ହେଲେ ପୁରୁଷମାନଙ୍କଠାରେ ତତ୍କାଳ ଏପରି ଇଚ୍ଛା ଦୃଷ୍ଟିଗୋଚର ହୁଏ ନାହିଁ। ସ୍ତ୍ରୀ ଲୋକମାନଙ୍କର ସ୍ୱାଭାବିକ ଦୋଷ। ସ୍ତ୍ରୀ ଲୋକମାନଙ୍କର ସ୍ୱାଭାବିକ ଦୋଷ। ଏଠାରେ ଆଚାର୍ଯ୍ୟ ଚାଣକ୍ୟ ସ୍ତ୍ରୀମାନଙ୍କ ସ୍ୱଭାବ ଉପରେ ଟିପ୍ପଣୀ ପ୍ରଦାନ କରିବାକୁ ଯାଇ କୁହନ୍ତି ଯେ ମିଛ କହିବା, ସାହସରେ ଛଳକପଟ, ମୂର୍ଖତା, ଅତ୍ୟନ୍ତ ଲୋଭ, ଅପବିତ୍ରତା ଓ ନିର୍ଦ୍ଦୟତା ଏହା ସ୍ତ୍ରୀମାନଙ୍କର ସ୍ୱାଭାବିକ ଦୋଷ ଅଟେ। ଅର୍ଥାତ୍ ସ୍ତ୍ରୀ ଲୋକମାନେ ଏହି ପ୍ରବୃତ୍ତିରେ ଜନ୍ମ ହିଁ ହୋଇଥାନ୍ତି। ସେମାନେ ସେମାନଙ୍କର ଦୁଃସାହସ ବଳରେ ଏପରି କାମମାନ କରିପାରନ୍ତି, ଯାହା ଉପରେ ଆଦୌ ଭରସା କରିହେବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ନାରୀମାନଙ୍କର କେବଳ ସ୍ୱଭାବକୁ ବର୍ଣ୍ଣନା କରିଛନ୍ତି ଏବଂ ସ୍ୱୀକାର ମଧ୍ୟ କରିଛନ୍ତି ଯେ ସୃଷ୍ଟିର ସର୍ଜନା ଦିଗରେ ନାରୀର ଅକ୍ଷୁଣ୍ଣ ଯୋଗଦାନ ରହିଛି ବୋଲି। ଏହି ଶ୍ଲୋକରେ ବର୍ଣ୍ଣିତ ରହିଥିବା ନାମଗୁଡ଼ିକର ଅନୁମୋଦିତ ହେଉଛି। ତାହା ସାଙ୍ଗକୁ ସାମାନ୍ୟ ନିୟମମାନଙ୍କୁ ମଧ୍ୟ କେତେକ ବିଶେଷ ନିୟମ ପ୍ରଭାବିତ କରିଥାଏ। କାରଣ ନାରୀ ମମତା, ଦୟା, କ୍ଷମା ଆଦିର ଏକମାତ୍ର ସ୍ଥାନ। ତାଙ୍କ ବିନା ସୃଷ୍ଟି ଅସମ୍ପୂର୍ଣ୍ଣ। ଏଣୁ ସୀତା, ରାଧା, କାଳିଜାଈ, ଲକ୍ଷ୍ମୀବାଈ ପ୍ରମୁଖଙ୍କ ମଧ୍ୟ ଏହି ଶ୍ଲୋକରେ ବର୍ଣ୍ଣିତ ରହିଥିବା ନାମଗୁଡ଼ିକର ଅନୁମୋଦିତ ହେଉଛି। ତାହା ସାଙ୍ଗକୁ ସାମାନ୍ୟ ନିୟମମାନଙ୍କୁ ମଧ୍ୟ କେତେକ ବିଶେଷ ନିୟମ ପ୍ରଭାବିତ କରିଥାଏ। କାରଣ ନାରୀ ମମତା, ଦୟା, କ୍ଷମା ଆଦିର ଏକମାତ୍ର ସ୍ଥାନ।
ତାଙ୍କ ବିନା ସୃଷ୍ଟି ଅସମ୍ପୂର୍ଣ୍ଣ। ଏଣୁ